ମୋର୍ ଜୀବନ ନେଇଯା ରେ ନନା।
ଟ୍ରକ ଧକ୍କାରେ ଯୁବ ଚାଷୀଙ୍କ ମୃତ୍ୟୁ, କ୍ଷତିପୂରଣ ଦାବି ନେଇ 4 ଘଣ୍ଟା ଧରି ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବିନିକା ରାସ୍ତାର ରାମପୁର ଏଟିଏମ୍ ଛକ ନିକଟରେ ବରପାଲି ପଟୁ ଆସୁଥିବା ଏକ ଟ୍ରକଟି ବାଇକକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ରାମପୁର ଚମାରପଡ଼ାର ଶତ୍ରୁଘ୍ନ ମେହେର। ତେବେ କ୍ଷତିପୂରଣ ନେଇ ଶୁକ୍ରବାର ରାସ୍ତାରୋକ କରିଥିଲେ ପରିବାର ଲୋକେ ଓ ଗ୍ରାମବାସୀ। କ୍ଷତିପୂରଣ ବାବଦକୁ ନେଇ ସମାଧାନ ହେଲା ପରେ ପରିବାର ଲୋକେ ରାସ୍ତାରୁ ହଟିଥିଲେ। ତେବେ ରାମପୁର ଥାନା ଅଧିକାରୀ ଟ୍ରକକୁ ଜବତ କରି ଟ୍ରକ୍ ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।